ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଜୁଲି ଫୁଡ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଆଉ ଆଜିର ମର୍ଣ୍ଣିଂ ବ୍ଲଗକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ସକାଳର ହେଇଗଲାଣି 8ଟା, ତ ମୁଁ ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସୋ ଆଫ୍ଟର ମର୍ଣ୍ଣିଂ ୱାକ୍ ଏବେ ଘରକୁ ଯାଇକି ଚାଲନ୍ତୁ ମୁଁ ଆଜି ଦିନଟି ମୋର ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଏବେ ସକାଳର ସବୁ ନିତ୍ୟକର୍ମ ସରିଗଲା ଆଉ ଠାକୁର ବାକୁର କାମ ସାରିକି ଏବେ ମୁଁ ଷ୍ଟାର୍ଟ କରୁଛି ମୋର ରୋଷେଇ। ରୋଷେଇ ଘର ଆମେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ରୋଷେଇର ଘରର ତାମାନେ ଗୋଟେ ପଜିଟିଭ ଏନର୍ଜି ଥାଏ, ଯେଉଁଟାକି ଦେଖିଲେ ବହୁତ ଭଲ ଲାଗେ, ଗୋଟେ ପିସଫୁଲ୍ ମାଇଣ୍ଡ ରହେ। ଆଉ ମୁଁ ଆଜି ବନେଇବା ପାଇଁ ଯାଉଛି ଏଗ୍ ବିରିୟାନୀ, ଯେଉଁଟାକି ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଆଉ ବିରିୟାନୀ ହେଲା ମାନେ ଆପଣମାନଙ୍କୁ ଆଉ କୌଣସି ଜିନିଷର ଦରକାର ନାହିଁ, ଓନ୍ଲି ବିରିୟାନୀ ଆଉ ରାଇତା ଆଉ ସାଇଡ୍ ଆଇଟମ୍ ଯଦି ଆପଣ ପିକିଲ୍ କି ପାମ୍ପଡ଼ ସହିତ ନେଇପାରିବେ। ତ ମୁଁ ଏବେ ବିରିୟାନୀ ପାଇଁ ଚାଉଳ, ସରି, ପାଣିକୁ ଗରମ କରିଦେଇଛି। ସେଥିରେ ଜଷ୍ଟ ଗୋଟେ ଦୁଇଟା ତେଜପତ୍ର ଆଉ ସଲ୍ଟ ଆଉ କିଛି ଗୋଟେ ସ୍ପୁନ୍ ଆମର ଅଏଲ୍ ଏଡ୍ କରିଦେବା। ସେଥିରେ ଅଏଲଟା ପକେଇଲେ କ'ଣ କି ବିରିୟାନୀ ଚାଉଳଟା ଷ୍ଟିକି ଷ୍ଟିକି ଲାଗିକି ରହିବନି, ଖୋଲା ଖୋଲା ପୁରା ହବ। ଆଉ ତାପରେ ଏବେ ଏପଟେ ଆମେ ଚାଲନ୍ତୁ ପ୍ରିପେୟାର କରିବା ବିରିୟାନୀର ମସଲାଟା। ଆଉ ମୁଁ ଏଇଠି ବିରିୟାନୀ ଚାଉଳକୁ 15 ଟୁ 20 ମିନିଟ୍ସ ଯାଏଁ ବତୁରେଇକି ରଖିଦେଇଥିଲି, ଯେଉଁଟାକି ବହୁତ କୁଇକଲି ରାଇସଟା ହେଇଯିବ। ଆଉ ଯେଉଁଟାକି ଆମେ ଯଦି ତାକୁ ସାଙ୍ଗେ ସାଙ୍ଗେ ପକେଇବା, ଟିକେ ଟାଇମ୍ ଟେକିଂ ଲାଗିବ। ବଟ୍ ମୁଁ ସବୁବେଳେ ଯେତେବେଳେ ବି ବିରିୟାନୀ କରେ, ସେଥିପାଇଁ ଆଗତରିଆ ଟିକେ ପାଣିରେ ସୋକ୍ କରିକି ରଖିଦିଏ। ଆଉ ଯେତେବେଳେ ଚାଉଳଟା ତାମାନେ ଆମର 70% ହେଇଯିବ, ଆମେ ପୁରା ଭାତ ହେବା ପାଇଁ ଦେବାନି, 70% ହେଇଗଲେ ତାକୁ ଆମେ ଛାଣିଦେବା।
ମୁଁ ଏଠି ବିରିୟାନୀ ପାଇଁ ସୋରିଷ ତେଲର ୟୁଜ୍ କରୁଛି। ଆଉ ସୋରିଷ ତେଲକୁ ଫାଷ୍ଟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଯାହା ବି ଆମର ଗୋଟା ଗରମ ମସଲା ସେଥିରେ ଏଡ୍ କରିଦେବା। ଆଉ ତାପରେ ଆମେ ପିଆଜକୁ ଏଡ୍ କରିବା। ନର୍ମାଲି ବିରିୟାନୀ କଲେ ପିଆଜକୁ ଆମେ ତ କଷେଇଲା ବେଳେ ଯାହା ପକାନ୍ତି, ବଟ୍ ଅଲଗା ଟାଇମ୍ରେ ମୁଁ ତାକୁ ଏକ୍ସଟ୍ରା ଛାଣିକି ଯେଉଁ ଲେୟାର ଦିଅନ୍ତି ତା ଉପରେ ଦିଏ। ବଟ୍ ଆମେ ଯେହେତୁ ମାସକୁ 2 ଥର ବିରିୟାନୀ କରୁଛୁ, ସବୁବେଳେ ଅଏଲି ଆଉ ତେଲରେ ଛାଣିକି ପିଆଜକୁ ଦେବା ମୋତେ କାହିଁ ସୁଇଟେବୁଲ୍ ଲାଗେନି। ସେଥିପାଇଁ ମୁଁ ଏଥର ପିଆଜକୁ ଛାଣିନି, ନର୍ମାଲି କରୁଛି। ବର୍ତ୍ତମାନ ଆମର ଏଗ୍ ଗ୍ରେଭି ରେଡ଼ି ହେଇଗଲାଣି। ମୁଁ ଏଥିରୁ କ'ଣ କରିବି ନା, ହାଫ୍ ଏଗ୍ ଗୋଟେ ଗିନାକୁ ବାହାର କରିକି ରଖିଦେବି, ଆଉ ସେଥିରେ କିଛି ଗ୍ରେଭି ବି ମିକ୍ସ ଥିବ, ଯେଉଁଟାକି ଆମେ ଲେୟାରରେ ଦେବା।
Our hearts beat to the city streets.
We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
ଏବେ ସବୁ କୁକିଂ ଫିନିଶ ହେଇଗଲା। ଏବେ ମୁଁ ଦେଖନ୍ତୁ, ଏଇଠି ଡଷ୍ଟବିନ୍ ଆମକୁ ଚାରିଟା ଦେଇଛି। ଏଇଠି ତିନିଟା ଅଛି, ଆଉ ଗୋଟେ ଆର ସାଇଡ୍ରେ ଅଛି। ଏଇଠି ଯୋଉ ରେଡ୍ ବିନ୍ ଅଛି, ସେଇଟା ହେଉଛି ଓନ୍ଲି ପେପର ପାଇଁ। ବ୍ଲାକ୍ ବିନ୍ ଅଲଗା ମିକ୍ସ ଗାର୍ବେଜ, ଆଉ ବ୍ଲୁଟା ଯୋଉଟା ଓନ୍ଲି ପ୍ଲାଷ୍ଟିକ। ସୋ ସବୁଥିର ସେପାରେସନ୍ ହେଇଛି। ସେଇଥିପାଇଁ ଫରେନ୍ କଣ୍ଟ୍ରି ସବୁ ନିଟ୍ ଆଣ୍ଡ କ୍ଲିନ୍। କେହି ବି ବାହାରେ କିଛି ପକାନ୍ତିନି, ସବୁ ହିଁ ବିନ୍ରେ ପକାନ୍ତି। ଆଉ ବହୁତ ଷ୍ଟ୍ରିକ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ସେଥିପାଇଁ ଥାଏ। ତ ବିନ୍ ୟୁଜ୍ କରିବା ପ୍ରପର ୱେରେ। ଗଭର୍ଣ୍ଣମେଣ୍ଟ ତରଫରୁ ଚାରିଟା ବିନ୍, ପ୍ରତି ଘରକୁ ଚାରିଟା ବିନ୍ ଦିଆଯାଇଥାଏ। ଆଉ ଏବେ ଆଦି ଆଉ ତା ଡାଡି ବାହାରୁ ଏବେ ବୁଲିକି ଆସିଲେ।
Baba, take it.
ଏବେ ଦେଖନ୍ତୁ, ମୁଁ ଓପନ୍ କରିକି ଦେଖାଉଛି କେତେ କେମିତି କ'ଣ ହେଇଛି। ତ ବହୁତ ଗରମ ଅଛି, କେୟାରଫୁଲି ଖୋଲିବାକୁ ପଡୁଛି ଫଏଲ୍ ପେପର। ତ ଦେଖନ୍ତୁ, ମୁଁ ଏବେ ଓପନ୍ କଲି, କେତେ ସୁନ୍ଦର କଲରଫୁଲ ପୁରା ବିରିୟାନୀ, ଏଗ ବିରିୟାନୀ ଆମର ରେଡି ହେଇଯାଇଛି। ସୋ ଆମେ ତାକୁ ମିକ୍ସ କରିଦେବା ଭଲ ଭାବରେ ପ୍ରପରଲି। ଏଗ୍ ଯେହେତୁ ବହୁତ ସଫ୍ଟ ହେଇଯାଇଥାଏ, ଦେଖିକି ଘାଣ୍ଟିବାକୁ ପଡ଼ିବ, ନହେଲେ ଏଗ୍ ଏମିତି ବ୍ରେକ୍ ହେଇଯିବ। ସୋ ଆମର ଗରମା ଗରମ ଏଗ୍ ବିରିୟାନୀ ଆଉ ରାଇତା ରେଡି ହେଇଗଲା। ମୁଁ ସାଇଡ୍ରେ ମାଛ କରୁଛି, ଆପଣମାନେ ଦେଖିପାରୁଥିବେ। ମାଛଟା ବିରିୟାନୀରେ ଖାଇବେନି କେହି, ଏଇଟା ଆଦି ପାଇଁ ସେପାରେଟ୍ ହେଉଛି, କାରଣ ସେ ବିରିୟାନୀ ସେତେ ତାର ଫେଭରେଟ୍ ନୁହଁ ବିରିୟାନୀ। ସେ ଓନ୍ଲି ଚିକେନ ବାଛିକି ଖାଇଦେବ କି ଏଗ୍ ବାଛିକି ଖାଇଦେବ, ବିରିୟାନୀ ଚାଉଳ ସେ ଖାଇବନି। ତା ପାଇଁ ସେପାରେଟ୍ ମୁଁ ଅଳ୍ପ ନର୍ମାଲ ଚାଉଳ ତା ପାଇଁ ପକେଇଥିଲି। ତ ଦେଖନ୍ତୁ, ଆମର ପରଫେକ୍ଟ ଏଗ୍ ବିରିୟାନୀ ହେଇକି ଏବେ ରେଡି ହେଇଗଲା। ସୋ ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଶା କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରନ୍ତୁ। ଆଗକୁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯେହେତୁ ଛୋଟ ଛୁଆ ରହୁଛି, ପ୍ଲସ୍ ମୁଁ ଅନଲାଇନ୍ ଷ୍ଟଡି କରୁଛି, ମୋତେ ସେତେ ଟାଇମ୍ ମିଳୁନି। ଫିର୍ ବି ମୁଁ ଟ୍ରାଏ କରୁଛି କିଛି କିଛି କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଲଙ୍ଗ ଭିଡ଼ିଓ ତ ସବୁଦିନ ପକେଇ ହେଉନି, ସପ୍ତାହକୁ ଥରେ ଦୁଇଥର ହିଁ ଟ୍ରାଏ କରୁଛି। ସୋ I Hope ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ। Take care, bye bye, see you soon, love you all.